ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ଇଚ୍ଛାମୃତ୍ୟୁକୁ ମିଳିଲା ଅନୁମତି। 13 ବର୍ଷ ଧରି ଶଯ୍ୟାଶାୟୀ, ବାପା ମା କରିଥିଲେ ଗୁହାରି। ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀରୁ ଚଣ୍ଡିଗଡ଼ ଯାଇଥିଲା ପୁଅ। ହଷ୍ଟେଲ ଛାତରୁ ପଡ଼ିଲେ ଯେ ଆଉ ଉଠିଲେ ନାହିଁ। 13 ବର୍ଷ କାଳ ଶଯ୍ୟାଶାୟୀ ରହିଲେ। ହରିଶଙ୍କ ପାଇଁ ପରିସ୍ଥିତି ଥିଲା ଯନ୍ତ୍ରଣାଦାୟକ। ଭେଣ୍ଟିଲେଟର, ଔଷଧ ଓ ମହଙ୍ଗା ଚିକିତ୍ସା ପରିବାରକୁ ଆର୍ଥିକ ଭାବରେ ଭାଙ୍ଗି ଦେଇଥିଲା। ଶେଷରେ ପୁଅ ପାଇଁ ଇଚ୍ଛାମୃତ୍ୟୁ ମାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାପା ମା। 4 ବର୍ଷର ଲଢ଼େଇ ପରେ ଆସିଲା ରାୟ। ସୁପ୍ରିମକୋର୍ଟ ଶୁଣାଇଲେ ଐତିହାସିକ ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତ କୋମାରେ ଥିବା ହରିଶ ରାଣାଙ୍କ ପାସିଭ ୟୁଥାନାସିଆ ବା ନିଷ୍କ୍ରିୟ ଇଚ୍ଛାମୃତ୍ୟୁକୁ ଅନୁମତି ଦେଇଛନ୍ତି। ପୁରା ପ୍ରକ୍ରିୟା ମର୍ଯ୍ୟାଦା ଏବଂ ସମ୍ମାନର ସହିତ କରିବାକୁ କୋର୍ଟ କହିଛନ୍ତି।
13 साल से यही होता देख रहे थे, इसी वजह से सुप्रीम कोर्ट आए थे और सुप्रीम कोर्ट ने आज आर्टिकल 21 के मातहत राइट टू डाई का राइट हरीश राणा को दे दिया गया है। अगले एक हफ्ते के बीच में एम्स में पहुंच जाएगा हरीश राणा और वहाँ उसकी सारी जो ट्यूब्स वगैरह सब रिमूव कर दी जाएंगी और जैसे वो ट्यूब रिमूव होगी, नेचुरल स्टेट में होगा और नेचुरल जैसे भी उसकी डेथ हो सकती होगी होगा, तो मतलब अब कोई छेड़खानी नहीं होगी, सब कुछ नेचुरल होगा।
3 साल हो गए लड़ाई लड़ते हुए। कौन माता पिता अपना चाहता है कि अपने बेटे को ऐसे करे, परंतु हम चाहते कि जनहित में ऐसे पता नहीं हरीश जैसे कितने लोग पड़े हैं, उनका भी कल्याण हो। तो इसलिए ये मामला जो है चलता गया, चलता गया, हाई कोर्ट से सुप्रीम कोर्ट, सुप्रीम कोर्ट में दोबारा अपील करी और आज हमें सफलता मिली है। तो इसका ऐसा है कि अब ये मीडिया में वहाँ एम्स में ले जाया जाएगा।
ଇଚ୍ଛା ମୃତ୍ୟୁର ଦୁଇଟି ପଦ୍ଧତି ରହିଛି। ଗୋଟିଏ ନିଷ୍କ୍ରିୟ, ଅନ୍ୟଟି ସକ୍ରିୟ ଇଚ୍ଛା ମୃତ୍ୟୁ। ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ, ଏଥିରେ ଚିକିତ୍ସା କିମ୍ବା ଜୀବନ ସହାୟକକୁ ବନ୍ଦ କରାଯାଏ। ଭେଣ୍ଟିଲେଟର, ଖାଦ୍ୟ ଟ୍ୟୁବ୍ କିମ୍ବା ଔଷଧ ପ୍ରତ୍ୟାହାର କରାଯାଏ। ଧୀରେ ଧୀରେ ରୋଗୀଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥାଏ। ମୃତ୍ୟୁର କାରଣ ରୋଗ ହିଁ ରହିଥାଏ। ସକ୍ରିୟ ଇଚ୍ଛା ମୃତ୍ୟୁ, ରୋଗୀଙ୍କୁ ମାରିବା ପାଇଁ ଔଷଧ କିମ୍ବା ଇଞ୍ଜେକ୍ସନ ବ୍ୟବହାର କରାଯାଏ। ଏହା ଭାରତରେ ବେଆଇନ। କେହି ଜାଣିଶୁଣି ରୋଗୀଙ୍କୁ ଔଷଧ ଦେଇ ହତ୍ୟା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଏ। ବିଏନ୍ଏସ୍ର ଧାରା 107ରେ ହତ୍ୟା କିମ୍ବା ସିଆର୍ପିସି ଅନୁଯାୟୀ ଆତ୍ମହତ୍ୟାରେ ସହାୟତା ଧରାଯାଏ। ଭାରତୀୟ ସମ୍ବିଧାନରେ ଇଚ୍ଛା ମୃତ୍ୟୁ ଉପରେ କ'ଣ ଆଇନ ରହିଛି? 2005 ମସିହାରେ କମନ କଜ୍ ନାମକ ଏକ ଏନ୍ଜିଓ ସୁପ୍ରିମକୋର୍ଟରେ ନିଷ୍କ୍ରିୟ ଇଚ୍ଛାମୃତ୍ୟୁର ଅଧିକାର ପାଇଁ ଏକ ଆବେଦନ କରିଥିଲେ। 9 ମାର୍ଚ୍ଚ 2018ରେ ତତ୍କାଳୀନ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଖଣ୍ଡପୀଠ ଇଚ୍ଛାମୃତ୍ୟୁକୁ ଆଇନଗତ କରିଥିଲେ। ଏହି ଅଧିକାର ସମ୍ବିଧାନର ଧାରା 21ର ଅଂଶ, ଯେଉଁଥିରେ ସମ୍ମାନର ସହିତ ବଞ୍ଚିବା ଏବଂ ସମ୍ମାନର ସହିତ ମରିବାର ଅଧିକାର ରହିଛି। ଇଚ୍ଛା ମୃତ୍ୟୁକୁ ନେଇ ଦୁନିଆର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଆମେରିକାର ସମସ୍ତ 50 ରାଜ୍ୟରେ ସକ୍ରିୟ ଇଚ୍ଛାମୃତ୍ୟୁ ଅବୈଧ। 12 ରାଜ୍ୟରେ କୋର୍ଟଙ୍କ ଅନୁମତିରେ ଔଷଧ ଦେଇ ମୃତ୍ୟୁ ବୈଧ। ରୁଷରେ ଉଭୟ ସକ୍ରିୟ ଓ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ସମ୍ପୂର୍ଣ୍ଣ ବେଆଇନ। ପାକିସ୍ତାନରେ ୟୁଥେନେସିଆ ସମ୍ପୂର୍ଣ୍ଣ ବ୍ୟାନ୍। ଚୀନରେ ସକ୍ରିୟ ଇଚ୍ଛାମୃତ୍ୟୁକୁ ହତ୍ୟା ଧରାଯାଏ। 2022 ପରେ ସର୍ତ୍ତ ସହ ନିଷ୍କ୍ରିୟ ଇଚ୍ଛାମୃତ୍ୟୁକୁ ଅନୁମତି। ଇରାନ, ତୁର୍କୀ, ଜୋର୍ଡାନ, ମିଶର, ଲେବାନନ, ଇରାକରେ ସମ୍ପୂର୍ଣ୍ଣ ବ୍ୟାନ୍। Report, Kanak news.